ହ୍ୟାଲୋ ସାଙ୍ଗମାନେ, ଚାଲ ଭାରତର ଶାସ୍ତ୍ରୀୟ ନୃତ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ଭାରତରେ ମୁଖ୍ୟତଃ 8ଟି ଶାସ୍ତ୍ରୀୟ ନୃତ୍ୟ ଅଛି। ସଙ୍ଗୀତ ନାଟ୍ୟ ଏକାଡେମୀ ଦ୍ୱାରା ଏବେ ଆଉ ଗୋଟିଏ ଶାସ୍ତ୍ରୀୟ ନୃତ୍ୟ ଛଉକୁ ସାମିଲ କରାଯାଇଛି। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ଶାସ୍ତ୍ରୀୟ ନୃତ୍ୟ ମୁଖ୍ୟତଃ 8 ପ୍ରକାରର। ତାକୁ ଚାଲ ଆମେ ଆଲୋଚନା କରିବା। ଭାରତନାଟ୍ୟମ, ଯାହାର ଅନ୍ୟ ନାମ ସାଦିରଟି, ଏହା ତାମିଲନାଡ଼ୁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ। ଏହାର ପ୍ରମୁଖ କଳାକାରମାନେ ହେଉଛନ୍ତି ରୁକ୍ମଣୀ ଦେବୀ ଅରମଣ୍ଡଳ, ଯିଏକି ରାଜ୍ୟସଭାର ଜଣେ ସଦସ୍ୟ ମଧ୍ୟ ହୋଇଥିଲେ। ଏହା ଏକ୍ଜାମରେ ଆସିଥାଏ। ୟାମିନୀ କୃଷ୍ଣମୂର୍ତ୍ତି, ସୋନାଲ ମାନସିଂ, ମୃଣାଳିନୀ ସାରାଭାଇ, ମଲ୍ଲିକା ସାରାଭାଇ, ଏମାନେ ହେଉଛନ୍ତି ଭାରତନାଟ୍ୟମର ଜଣେ ଜଣେ ପ୍ରମୁଖ କଳାକାର। ଏହା ଏକଲ ନୃତ୍ୟ ଅଟେ। ଏକଲ ନୃତ୍ୟ ମାନେ କେବଳ ଜଣେ ହିଁ ଏହାକୁ ପରିବେଷଣ କରିଥାନ୍ତି। କେବଳ ସ୍ତ୍ରୀ ଲୋକମାନେ ହିଁ ଏହାକୁ ପରିବେଷଣ କରିଥାନ୍ତି। କୁଚିପୁଡ଼ି, ଏହା ଆନ୍ଧ୍ରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟ ଅଟେ। ଏହାର ପ୍ରମୁଖ କଳାକାରମାନେ ହେଉଛନ୍ତି ଅପର୍ଣ୍ଣା ସତୀଶନ, ସ୍ୱପ୍ନ ସୁନ୍ଦରୀ, ୟାମିନୀ ରେଡ୍ଡି, ୟାମିନୀ କୃଷ୍ଣମୂର୍ତ୍ତି, ରାଜା ରେଡ୍ଡି, ରାଧା ରେଡ୍ଡି, ଭାବନା ରେଡ୍ଡି। ଓଡ଼ିଶୀ, ଏହା ଓଡ଼ିଶା ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ। ଏହାର ପ୍ରମୁଖ କଳାକାରମାନେ ହେଲେ କେଳୁଚରଣ ମହାପାତ୍ର, ସୋନାଲ ମାନସିଂ, ସଂଯୁକ୍ତା ପାଣିଗ୍ରାହୀ, ମାଧବୀ ମୁଦଗଲ, ଆଦିତି ବନ୍ଦୋପାଧ୍ୟାୟ। ମଣିପୁରୀ, ଏହା ହେଉଛି ମଣିପୁରର ଶାସ୍ତ୍ରୀୟ ନୃତ୍ୟ। ଏହାର ପ୍ରମୁଖ କଳାକାରମାନେ ହେଲେ ଗୁରୁ ବିପିନ ସିଂ, ନୟନା, ସୁବର୍ଣ୍ଣା ଓ ଦର୍ଶନା। ସତ୍ରିୟା ହେଉଛି ଆସାମର ଶାସ୍ତ୍ରୀୟ ନୃତ୍ୟ। ଏହାର ପ୍ରମୁଖ କଳାକାରମାନେ ହେଲେ ଶ୍ରୀମନ୍ତା ଶଙ୍କରଦେବ, ରାମକୃଷ୍ଣ ଆଉ କୃଷ୍ଣାକ୍ଷୀ। କଥକ, ଏହାର ଅନ୍ୟ ନାମ ନଟବରୀ। ଏହା ଉତ୍ତରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟ ଅଟେ। ଏହାର ପ୍ରମୁଖ କଳାକାରମାନେ ହେଲେ ଈଶ୍ୱରୀ ପ୍ରସାଦ, ଲୀଲା ସେଖୀ, ବିର୍ଜୁ ମହାରାଜ, ଲଛୁ ମହାରାଜ, ଶୋଭନା ନାରାୟଣ, ସୀତାରା ଦେବୀ, କାର୍ତ୍ତିକ ରାମ, ପଣ୍ଡିତ ରାମଲାଲ। ଏମାନେ କେଉଁ କେଉଁ ଜାଗାର ମଧ୍ୟ ତାହା ବ୍ରାକେଟରେ ଦିଆଯାଇଛି, ଆପଣମାନେ ପଢ଼ିପାରିବେ। ଏହା ମଧ୍ୟ ଏକ୍ଜାମରେ ଆସିଥାଏ। କଥକଲି, ଏହା କେରଳ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ। ଏହାର ପ୍ରମୁଖ କଳାକାରମାନେ ହେଲେ ରାଗିନୀ ଦେବୀ, ରୀତା ଗାଙ୍ଗୁଲି, ସଦାନନ୍ଦ କୃଷ୍ଣକଟି। ଏହା ରାମାୟଣ ଓ ମହାଭାରତର ଚରିତ୍ରର ଅଭିନୟ କରାଯାଇଥାଏ। ମୋହିନୀଆଟ୍ଟମ, ଏହା କେରଳ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ। ଏହାର ପ୍ରମୁଖ କଳାକାରମାନେ ହେଲେ ହେମା ମାଲିନୀ, ବୟନ୍ତୀମାଲା, ନାରାୟଣ ମେନନ, ଜୟପ୍ରଭା ମେନନ, ଭାରତୀ ଶିବାଜୀ, ସୁନନ୍ଦ ନାୟର, ଗୋପିକା ବର୍ମା। ଏହା କେବଳ ସ୍ତ୍ରୀ ଲୋକମାନେ ପରିବେଷଣ କରିଥାନ୍ତି।